ରାସନ ବ୍ୟବସ୍ଥା ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଓ ସୁଗମ କରିବା ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। କଣ୍ଟ୍ରୋଲ ଡିଲର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବାକୁ ଯୋଜନା ହେଉଛି। ସେହିପରି ପ୍ରତି ପଞ୍ଚାୟତରେ ପିଏମ୍ ପୋଷଣ କେନ୍ଦ୍ର ସ୍ଥାପନ ହେବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁଯାୟୀ, ପ୍ରତି ପଞ୍ଚାୟତରେ ପିଏମ୍ ପୋଷଣ କେନ୍ଦ୍ର ସ୍ଥାପନ କରାଯିବ। ସେଠାରେ ଜଣଙ୍କୁ ନିଯୁକ୍ତି ଦିଆଯିବ। ଏଟିଏମ୍ ଭଳି ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଡ ବି ପ୍ରଦାନ କରିବାର ଯୋଜନା ରହିଛି। ସୁଲଭ ମୂଲ୍ୟରେ ଚାଉଳ, ଅଟା, ଡାଲି, ଚିନି ଓ ଲୁଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ରିହାତି ଦରରେ ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ଏବେ 35ଟି ସ୍ଥାନରେ ପ୍ରାଇଭେଟ ପ୍ରକଳ୍ପ କରାଯାଉଛି। ଏହାର ସଫଳତା ଆଧାରରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ସମ୍ପ୍ରତି ପଞ୍ଚାୟତ ଓ ବିଭିନ୍ନ ବେସରକାରୀ ଡିଲରଙ୍କ 7 ପୃଷ୍ଠା ଜରିଆରେ ଚାଉଳ ବା ଅନ୍ୟାନ୍ୟ ସାମଗ୍ରୀ ଆବଣ୍ଟନ କରାଯାଇଛି। ଆଗକୁ କିନ୍ତୁ ବେସରକାରୀ ଡିଲର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ସେହିପରି ଇ-କେୱାଇସି ଫଳରେ ଲକ୍ଷ ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏଯାବତ୍ ପ୍ରାୟ 4 ଲକ୍ଷ ଭୂତ ହିତାଧିକାରୀଙ୍କୁ ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯାଇଛି।
Bureau report, Utkal mail TV.